ମୋହନଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର, ଚିହିଁକିଲା ବିଜେଡି। ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନ 2020କୁ ନେଇ ତେଜିଲା ରାଜ୍ୟ ରାଜନୀତି। ଆଇନରେ ସଂଶୋଧନ ଆଣିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଚିଠିରେ ଦର୍ଶାଇଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ତତ୍କାଳୀନ ବିଜେଡି ସରକାର ଏହି ଆଇନ ଆଣିଥିଲେ, ଯେଉଁଥିଲାଗି ବିଶ୍ୱବିଦ୍ୟାଳୟ ତାର ସ୍ୱତନ୍ତ୍ରତା ହରାଇଛି। ଖାଲି ସେତିକି ନୁହେଁ, ଏହା ୟୁଜିସି ଗାଇଡଲାଇନର ପରିପନ୍ଥୀ। ଏଥିରେ ଆବଶ୍ୟକ ସଂଶୋଧନ ଅଣାଯିବା ଉଚିତ ବୋଲି ଧର୍ମେନ୍ଦ୍ର ଚିଠିରେ ଉଲ୍ଲେଖ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଏହି ଚିଠି ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେଡି ସାମ୍ବାଦିକ ସମ୍ମିଳନୀ କରି କହିଛି ଯେ ନବୀନ ସରକାର ବିଶ୍ୱବିଦ୍ୟାଳୟ ସ୍ତରରେ ନିଯୁକ୍ତି ଓ ପାଣ୍ଠି ଖର୍ଚ୍ଚରେ ସ୍ୱଚ୍ଛତା ଆଣିବାକୁ ଏହି ସଂଶୋଧିତ ଆଇନ ଆଣିଥିଲେ। ଆଉ ଏଥିରେ ପରିବର୍ତ୍ତନ କରିବାକୁ ଚିନ୍ତା କରୁଥିବା ବିଜେପି ଅନ୍ୟ ବିଜେପି ଶାସିତ ରାଜ୍ୟ ଭଳି ଶିକ୍ଷା ଦୁର୍ନୀତିକୁ ଆମନ୍ତ୍ରଣ କରୁଛି।
ତାର ଉଦ୍ଦେଶ୍ୟ ଥିଲା ଏହାକୁ ମୂଳୋତ୍ପାଟନ କରିବା ପାଇଁ, କାରଣ ନେପୋଟିଜିମ୍, ଯେଉଁ ପ୍ରିୟାପ୍ରୀତି ତୋଷଣ ଚାଲିଥିଲା, ଭାଇସ୍ ଚାନ୍ସେଲର ମାନଙ୍କର ଯେଉଁମାନେ ନିକଟତମ ଲୋକ ଥିଲେ, ତାଙ୍କର ଯେଉଁମାନେ ଚିହ୍ନା ପରିଚୟ ବ୍ୟକ୍ତିବିଶେଷ ଥିଲେ, ତାଙ୍କୁ ମାତ୍ରାଧିକ ସାହାଯ୍ୟ କରାଯାଉଥିଲା, ସେମାନେ ରିକ୍ରୁଟ୍ ହେଉଥିଲେ। ଏଇସବୁ ଜିନିଷ ଗୁଡ଼ାର ମୂଳୋତ୍ପାଟନ କରିବା ପାଇଁକି ଏ ଆମେଣ୍ଡମେଣ୍ଟ କରାଯାଇଥିଲା। କିନ୍ତୁ ଆଜି ଆମେମାନେ ସନ୍ଦେହ କରୁଛୁ, ଯେମିତି ବିଜେପି ରୁଲ୍ ଷ୍ଟେଟ୍ ମାନଙ୍କରେ ଯେଉଁ ଗୋଟେ କରପ୍ଟ ସିଣ୍ଡିକେଟ୍ ଚାଲିଛି, ସେଇ ମଡେଲଟାକୁ ଏଠି ରେପ୍ଲିକେଟ୍ କରିବା ପାଇଁ ଇଏ ଆଉ ଗୋଟେ ଓଡ଼ିଶାରେ ତାର ଜନ୍ମ ନେବା ପାଇଁ ଇଏ ଉଦ୍ୟମ ବୋଧେ ହେଉଛି ବୋଲିକି ଆମେ ମନେ କରୁଛୁ।
ସେପଟେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆଇନରେ ସଂଶୋଧନକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି ଯେ ବିରୋଧୀ ଦଳରେ ଥିବା ସମୟରୁ ଏହାକୁ ଆମେ ବିରୋଧ କରୁଥିଲୁ। ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା ପାଇଁ ସଂଶୋଧନର ଆବଶ୍ୟକତା ରହିଛି। ଏବେ ଆସନ୍ତୁ ଜାଣିବା ନବୀନ ସରକାର ଆଣିଥିବା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020ରେ କ'ଣ ରହିଛି। 2020 ସେପ୍ଟେମ୍ବର 2ରେ ସେତେବେଳର ବିଜେଡି ସରକାର 1989 ବିଶ୍ୱବିଦ୍ୟାଳୟ ଆଇନରେ ପରିବର୍ତ୍ତନ ଆଣି କ୍ୟାବିନେଟରେ ଅଧ୍ୟାଦେଶକୁ ପାରିତ କରାଇଥିଲେ, ଯେଉଁଥିରେ ଉଲ୍ଲେଖ ରହିଛି କୁଳପତିଙ୍କ କାର୍ଯ୍ୟକାଳ 3 ବର୍ଷ ବଦଳରେ 4 ବର୍ଷ ହେବ। ପ୍ରାଧ୍ୟାପକମାନଙ୍କ ନିଯୁକ୍ତି ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ଦ୍ୱାରା ହେବ। ସେହିପରି କର୍ମଚାରୀଙ୍କ ନିଯୁକ୍ତି ଓଏସ୍ଏସ୍ଏସ୍ସି ଜରିଆରେ ହେବ। ସିନେଟ୍ ଉଚ୍ଛେଦ ସହ ସିଣ୍ଡିକେଟ୍ରେ ସରକାରଙ୍କର ଜଣେ ପ୍ରଶାସନିକ ଅଧିକାରୀ ରହିବେ। କୁଳପତି ଚୟନ କମିଟିରେ ମଧ୍ୟ ସରକାରଙ୍କର ଜଣେ ପ୍ରତିନିଧି ରହିବେ। ଏସବୁ ପ୍ରାବଧାନ ଦ୍ୱାରା ବିଶ୍ୱବିଦ୍ୟାଳୟଗୁଡ଼ିକ ସେମାନଙ୍କ ସ୍ୱତନ୍ତ୍ରତା ହରାଉଛି ବୋଲି ଦାବି କରି କିଛି ଶିକ୍ଷାବିତ୍ ହାଇକୋର୍ଟରେ ପିଟିସନ ମଧ୍ୟ ଦାଖଲ କରିଥିଲେ। ଏହି ଆଇନକୁ ସେତେବେଳେ ବିଧାନସଭାରେ ବି ବିରୋଧ କରାଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଆଇନ ଆସିବା ପରେ ବି ବିଶ୍ୱବିଦ୍ୟାଳୟଗୁଡ଼ିକରେ ପାଖାପାଖି 60% ଅଧ୍ୟାପକ ଓ କର୍ମଚାରୀ ପଦବୀ ଖାଲି ରହୁଥିଲା। ଏବେ ବିଜେପି ସରକାର ଆସିବା ପରେ ଏଥିରେ ପୁଣି ସଂଶୋଧନ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ ଦେଖିବାର କଥା, ମୁଖ୍ୟମନ୍ତ୍ରୀ ଏହା ଉପରେ କି ପଦକ୍ଷେପ ନେଉଛନ୍ତି। ଯଦି ଆଇନରେ କିଛି ସଂଶୋଧନ ଆସୁଛି, ତାହେଲେ ଏହା ବିଶ୍ୱବିଦ୍ୟାଳୟଗୁଡ଼ିକ ପାଇଁ କେତେ ଉପାଦେୟ ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।